ଦେଖି ଆଜି ଯାଉ ଅଛି ଲାଖି ଗୋ, ସେ ମୂରତି ଦେଖି ଆଜି ଯାଉ ଅଛି ଲାଖି ଗୋ। ଦିନ
ଇଏ ଅରୁଣ ଭାଇ ଅଷ୍ଟପ୍ରହରୀରେ ବଢ଼ିଆ ଭଜନ ଗାଆନ୍ତି, ବଢ଼ିଆ ଗୀତ ବୋଲନ୍ତି।
ଆଜି କଣ ହବ? କଣ?
ଓଡ଼ିଶାର ବିଦଗ୍ଧ କଳା ପାଲା ଓଡ଼ିଶୀ ରଚନା ବନମାଳୀଙ୍କର। ସଜନୀ ମୋହନ ମୁରଲୀ ସଜନୀ ମୋହନ ମୁରଲୀ ସଜନୀ।
ଆଜିର ସୁପରହିଟ୍ ସାମାଜିକ ପୌରାଣିକ ନାଟକ ଆପଣମାନେ ଦେଖିବାକୁ ପାଇବେ ଏଇ ରଙ୍ଗମଞ୍ଚରେ। ସୁପରହିଟ୍ ସାମାଜିକ ନାଟକ, ସାମାଜିକ ପୌରାଣିକ ମିଶାମିଶି ନାଟକ। ମୁଁ ନାଟକ ନାଁ ହଉଛି ମୁଁ ଭଲ ପାଏ ତୁମ ସ୍ତ୍ରୀ।
ଇଏ ସେ ହବ କି? ଆଜିର ନାଟକ କଣ ହବ?
ମାମୁଁ,
ଆଜିର ନାଟକ ହବ ମୁଁ ଭଲ ପାଏ ତୁମ, ମୁଁ ଭଲ ପାଏ ତୁମ
ମାମୁଁ।
ମାମୁଁ।
ମାମୁଁ, ଭୁଲରେ କହିଦେଲି ଆଉ।
ଭାଇ ସ୍ତ୍ରୀ ହବ।
ଭାଇ କହିଦେଇଛି। ମାମୁଁ, ମାମୁଁ, ମୁଁ କଣ କହିଲି?
ମୁଁ ଭଲ ପାଏ ତୁମ ସ୍ତ୍ରୀ କି।
ହେ ପ୍ରଭୁ ଜଗନ୍ନାଥ ଅଛ, ମୋ ସଂସାର ବୁଡେଇ ଦେଲ ଠାକୁରେ।
କଣ ହେଲା?
ସଂସାର ବୁଡିଗଲା।
ଆରେ କଣ ହେଲା?
ସଂସାର ବୁଡେଇ ଦେଲାଣି, ବୁଝିପାରିଲେନି? ମୋ ସ୍ତ୍ରୀ କି ସିଏ ଭଲ ପାଇଛି। ମାମୁଁ ଭାଇ,
ଚାଣ୍ଡାଳ ସେ ଭଉଣୀ ହବ।
ଆଉ ଭଣଜା ବୋଉ ହବ। ମୁଁ କଣ କହିଲି?
କହିଲୁ ମୁଁ ଭଲ ପାଏ ତୁମ ସ୍ତ୍ରୀ କି।
ମ୍ୟାଡାମ, ଶୁଣନ୍ତୁ କଣ କହୁଛି। କଣ କହିଲି?
ମୁଁ ଭଲ ପାଏ ତୁମ ସ୍ତ୍ରୀ କି।
ଶୁଣନ୍ତୁ ଭାଇ, ମୋ ସ୍ତ୍ରୀ କି ଭଲ ପାଇଛ, ଆମ ଘରକୁ ଯାଇ ତା ଉପରେ ନଜର ଭାଇ। ମାମୁଁ ହବ ସେ ଭଣଜାକୁ ତାକୁ ହେ ପ୍ରଭୁ, ତୁ ବୁଝିବୁ। ସେ ରାଣ୍ଡିକି କାଲି ସକାଳୁ।
ସାରଦା, ସାରଦା, ଆରେ ଏତେ ବର୍ଷ ଧରି କଳା ଜଗତକୁ ଆସିଲୁଣି, ଏ କଥା ହଁ?
କଣ ଭୁଲ ହେଲା? କଣ କହିଥିଲି?
ନାଇଁ, ମା ପାଖରେ ଝିଅ ବସି ପାଲା ଶୁଣିପାରିବ।
ଶୁଣିପାରିବ।
ବାବାଙ୍କ ପାଖରେ ଝିଅ ବସି ପାଲା ଶୁଣିପାରିବ, କିନ୍ତୁ ହଁ, ସ୍ୱାମୀଙ୍କ ପାଖରେ ସେ ଶୁଣିପାରିବ।
ଆଉ ଯୋଉ ଭାଇ ବୋଉ ପାଖରେ ଦେଢ଼ଶୁର ବସି ପାଲା ଦେଖିପାରିବ।
ଆରେ ଦୂରରେ, ଦୂରରେ, କିଛି ଦୂରରେ।
ସେଇଟା
ନା, ପାଖରେ ନୁହଁ, ଏଇଟା ସମ୍ଭବ କଥା ନୁହଁ। ପାଖରେ ନୁହଁ, ଦୂରରେ, କିନ୍ତୁ ପାଲା। ଆଚ୍ଛା।
ଆଉ ଗୋଟେ ପଏଣ୍ଟ, ଆସିଲା ବେଳୁ ଆପଣମାନେ ଦେଖୁଛନ୍ତି ଗୋଡ ଉପରେ ବସିକି ବସିଛୁ।
ବସିଛ। ଆଉ ଯାହା
ଇଚ୍ଛା ହେଲା ପଦ ଧରୁଛୁ, ନହେଲେ ନାହିଁ। ଡାହାଣ ଅରିକିତା ଭଳିଆ ମଉସା ପାଟି କରନ୍ତୁ। ଆମେ ହାତ ଯୋଡ଼ିଲୁ କାଳିଆ ବାବୁ।
ଆଚ୍ଛା ବାବୁ।
ଆଉ କହିଲେ ଯୋଉ ରାଣ୍ଡି କଥା, ଆମ ପାର୍ଟି ବର୍ତ୍ତମାନ ପାୱାରେ।
ଆଚ୍ଛା।
ମୋ ସ୍ତ୍ରୀ ମାସର 15 ତାରିଖ ଦିନ କାଚ ସିନ୍ଦୁର ଓହ୍ଲେଇ ଦିବ।
ଆଚ୍ଛା।
500 ଟଙ୍କା ଆଣି ସାରିଲା ପରେ ତୁମେ ହିଁ ସ୍ୱର୍ଗ ମୋର।
ଏ ଶିକ୍ଷା ଦେଉଛ ତମ ସ୍ତ୍ରୀକୁ?
ଆଉ ଭତ୍ତା ଆଣିବନି।
ଆକାଉଣ୍ଟ।
ଏ ନାନୀ, ତା ସ୍ତ୍ରୀ ନାଁ ହଉଛି
ମା ମାନେ ଦେଖ କଣ କହୁଛି। ଭୁଲ କଥା, ଭୁଲ କଥା।
ସବୁଥିରେ ଜବାବ।
ଆରେ ମା ଭଉଣୀମାନେ ଥରେ ଶଙ୍ଖା ସିନ୍ଦୁର ବ୍ୟବହାର କରିବା ପରେ ଇଏ ଯଥାର୍ଥ ଜୀବନରେ ଥରେ ଆସେ।
ଥରେ ଆସେ।
ଧୀରେ ଧୀରେ। ହଉ ଧନ, ଟିକେ ତୁ କୁହ ଆଉ ଓଡ଼ିଆ ମା ମାନେ ଆସନ୍ତୁ ଆଜି ସମସ୍ତେ।
ଗିଲାସ ନେଇଗଲୁ ଦିଟା।
ହଁ। ତେଣୁ ବାପା, ଇଏ ବିଷୟବସ୍ତୁର କାହିଁକି ଆପଣଙ୍କର ପବିତ୍ର ସରଯୂ ନଦୀ କୂଳର କଥା। ମା ଆପଣମାନେ ବୁଝିପାରୁଥିବେ, ବାପାମାନେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ସେଇ ଅଷ୍ଟାଦଶ ପୁରାଣ କଥା, ଗୀତା, ଭାଗବତ, ଦର୍ଶନ ଶାସ୍ତ୍ର ଏବଂ ପଞ୍ଚସଖାଙ୍କ ମାଳିକା, ପବିତ୍ର ସରଯୂ ନଦୀ କୂଳ, ଆକାଶକୁ ଚାହିଁ ନୟନ ଲୋକ ଝିଅଟି ବସି କ୍ରନ୍ଦନ କରୁଛେ। ବାପା ଆଜ୍ଞା, ମା ମାନେ, ଝିଅମାନେ କେତେବେଳେ କାହିଁକି କାନ୍ଦନ୍ତି? ମା ଲୋ, ଝିଅମାନେ କାହିଁକି କେତେବେଳେ କାନ୍ଦନ୍ତି? ଆଜି ଆପଣଙ୍କ ଭଳି ଜଣେ ମା ବା ଜଣେ ଝିଅ ବିବାହ କରିନାହାନ୍ତି।
କେତେ ଡେଙ୍ଗା ହେଇଥିଲୁ ତ, କେତେ ଉପରୁ।
ମା, ଏ ହଉଛି ଆମ ଓଡ଼ିଆ ଘର କଥା। ଇଏ ଭଉଣୀ କାନ୍ଦଇ ସିନା ମନ ମତ ଇଏ ପୁନାଇ ଭାଇ କାନ୍ଦୁଥାଇ। ଆଜି ପ୍ରଥମା ନାଇଁ, ପ୍ରତ୍ୟେକ ଝିଅମାନଙ୍କ ଘରକୁ ବା ଭଉଣୀମାନଙ୍କ ଘରକୁ ବାପା ଭାଇ ତାଙ୍କର ଭଣଜା ଭାଣିଜୀଙ୍କ ପାଇଁ ନୂଆ ନିଶ୍ଚିତ ଭାବରେ 12 ମାସରେ 13 ପର୍ବ।
11 11 ମିଶି 22।
ଶାରଦା, ମୋର ଛୋଟ ପିଲା, ଛୋଟ ପୁଅ ଝିଅମାନେ ସେ ଘରେ ପାଠ ପଢିନାହାନ୍ତି। ଆରେ ଏ ଘରେ ସେ ପାଠ ପଢିନାହାନ୍ତି।
ଆଉ
11 11 ମିଶି 24 ଲେଉଟାଇଲେ ହେବ 88। ତମକୁ ଲାଗିବ ଯଦି ଏ ଘରେ ପାଠ ପଢିଥାନ୍ତ ବାବା। ସେଇ ଆଦିଅନାଦି କାରଣ ସଗୁଣ ନିର୍ଗୁଣ ଆଦି। ହଉ ଧନ। ତାହେଲେ ଠାକୁର କହିଲେ ଇଏ ପାଞ୍ଚ ମନକୁ ଏକତ୍ର କରିବା, ଇଏ ପାଞ୍ଚ ମନକୁ ପଞ୍ଚ ଫୁଟଣ ଭାବି ମା ମାନେ ଯେତେବେଳେ ରୋଷେଇ ଘରେ ବସି ମାଙ୍କ ମାଙ୍କ ହସ୍ତରେ ଇଏ ଭଣ୍ଡାର ଘର ଚାବିକାଠି।
ମାଙ୍କ ହସ୍ତରେ?
ହଁ।
ମାଙ୍କ ହସ୍ତରେ। ଏ ମାମୁଁ, ମାମୁଁ, ମାଇଁ ହସ୍ତରେ ଭଣ୍ଡାର ଘର ଚାବି ଅଛି।
ବହି କରୁଛି ସେଇ।
ଆଉ ଆମ ଘରେ ତ ତା ହାତରେ ଚାବି ନାହିଁ, ମୋ ଶାଶୁ ହାତରେ ଚାବି ଅଛି।
ତଳକୁ ବସିଲୁ, ତଳକୁ ଆଉ ଗୋଟେ।
ମୋ ଶାଶୁ ହାତରେ ଚାବି।
ଶାରଦା, ତମ ଶାଶୁ ସେ ଜଣେ ନାରୀ ନା ପୁରୁଷ?
ସେ ଆମ ଘରର। ନାଇଁ, ସେ ଆଉ ଗୋଟେ ନାରୀ।
ସେ ନାରୀ?
ହଁ, ନାରୀ।
ସେ କଣ ମାନୁଛି?
ହଁ, ସେ ମୋ ମା। ସେ ମା ନୁହଁ, ସେ ମା ନୁହଁ, ସେ ହଉଛି ମୋ ମମି।
ସେଇ ମମି, ସେଇ ମା, ସେଇ ଜନନୀ। ଧନ, ଇଏ ବିଶ୍ୱର କଥା କହୁଛି।
ହଁ।
ସମସ୍ତେ ପ୍ରତ୍ୟେକ ନାରୀ ଜାତୀୟ ମା ତାଙ୍କ ହସ୍ତରେ ତାହେଲେ ଇଏ ଜୀବନ ବଞ୍ଚିବା ପାଇଁ, ଇଏ ପ୍ରାଣ ବଞ୍ଚିବା ପାଇଁ।
ବ୍ଲଗଟାକୁ ଏଣ୍ଡ କରିଦେଇଥିଲି।
କରିଦବା।
କରୁଛି, ବ୍ଲଗ ଏଣ୍ଡ କରିଦେଇଥିଲି ସେଇଟା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ସମସ୍ତେ ବାପା।
ଗୁଡ ଆଜି ଛେଚି ହେଇଯାଇଥିଲା।
ମାନେ ସମସ୍ତଙ୍କର, ଏ ଭଉଣୀର ସ୍ୱାମୀ, ଏ ଦାଦାଙ୍କର ସ୍ୱାମୀ, ମୋର ସ୍ୱାମୀ, ମୋ ସ୍ତ୍ରୀର
ଭୁଲ ଭୁଲ, ଏକମାତ୍ର ମୋ ସ୍ତ୍ରୀର ମୁଁ ଅରିଜିନାଲ ସ୍ୱାମୀ। ମୁଁ ତାକୁ ଶ୍ୱଶୁର ଘରେ ବାହା ହେଇଛି। କୋଉଠି ନଈ ପାଖରେ ବାହା ହେଇଛି।
ଶାରଦା, ଇଏ ବାହ୍ୟ ଜଗତରେ। ଆରେ ତମେ ଆମର ସେ ଭାଉଜ, ତାଙ୍କର ସ୍ୱାମୀ ସମସ୍ତ ଆଗେ ଯିବ, ସେ ସ୍ୱାମୀକୁ ଚିନ୍ତା କରୁଛି, ପରମକୁ ଡାକୁଛି।
ହଁ। କେମିତି?
ଆଗେ ମୋର ମାଧବ ସ୍ୱାମୀ, ଦିଅ ମତେ ସଧବା କରି। ଆହେ ମୋର ମାଧବ ସ୍ୱାମୀ, ଖୋଜି ଖୋଜି ପାଇଛି ମୁଁ ଖୋଜି ଖୋଜି ଭୂମିକୁ
ଗାମୁଛା ଶୋଇଲାଣି।
ଆହେ ମୋର ମାଧବ ସ୍ୱାମୀ, ଦିଅ ମତେ ସଧବା କରି, ପଦ୍ମାସନେ କରିନୁ।
ନନାର କେଡେ କେଡେ ଚୁଟି ହେଇଗଲାଣି।
ପ୍ରଭୁ ସତ୍ୟନାରାୟଣ, ଜଗତ ଜଗନ୍ନାଥ, ପରମ ପିତା ପରମାତ୍ମା, ପଞ୍ଚ ଦେବତା ଏବଂ ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆ ପ୍ରଭୁ ଶିଶୁ ଅନନ୍ତ ଦେବ ଏବଂ ଜଗତ ଗ୍ରହ ସୁନ୍ଦର ମୋର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଆଉ ପାଇଛନ୍ତି ନା ଚାକିରି ଝିଅ, ପ୍ରଭୁ ସତ୍ୟନାରାୟଣ ଏମିତି ଦୟା କରନ୍ତୁ, କରୁଣା ବିନ୍ଦୁ ବର୍ଷଣ କରନ୍ତୁ, ପୁଅ ମୋର ଆଉ ଟିକେ ଭଲ ବଡ଼ ଚାକିରି ପାଆନ୍ତୁ। ତେଣୁ ପୁଅଙ୍କର ଧନ ମୋର ଆଉ ପ୍ରଭାତୀ ଦେଇଙ୍କର, ଶିଶିର ବାବୁଙ୍କର, ତାଙ୍କର ସହ ପରିବାର ସମସ୍ତଙ୍କର ଏକରୁ ଅନେକ ହଉ, ଧନ ଗୋଟିକରୁ ଗୋଟିଏ ହଉ ଏବଂ ଭଲ ଲକ୍ଷ୍ମୀ ପ୍ରତିମା ମୋର ବହୁ ଘରକୁ ଆସନ୍ତୁ। ପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସଂଯୋଗ କରନ୍ତୁ।
କରିବେ।
ନଥିଲା।
ଏବେ ପାଲା ଶେଷ ହେଇଯାଇଛି। ବର୍ତ୍ତମାନ ପାଲା ଶେଷ ହେଇଛି। ତାପରେ ଯିବେ ସେ ଏଇଟା ଅଳି କରିବେ, ଘର ଭିତରକୁ ଯିବେ।
ଆସୁଛି ଆସୁଛି, ଠିକ ଅଛି।
ନା, ସେପଟେ ଲାଇଟ୍ ପଡୁଛି, ଏଇପଟେ ବଢିଆ ଦେଖାଯାଉଛି।
ଆଉ ଟିକେ ଆଣ।
ଠିଆ ହେଇକି ଫଟୋ ଉଠାଉଛନ୍ତି, ମୁଁ ତାଙ୍କର ବି ଭିଡ଼ିଓ ବନାଉଛି।
ଭିଡ଼ିଓଟା ହଉଛି ମ ମୁଣ୍ଡ କଟି ଯାଉଛି ତାଙ୍କର, ଡେଙ୍ଗା ଦେଖାଯାଉଛି। ଆଉ ଟିକେ।
ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ପାଲା ଗାଇଲେ।
ପୁରା ହେଇଗଲା।
ତାପରେ ଏବେ ଘର ଭିତରକୁ ଗଲେ। ଘର ଭିତରେ ଯାଇକିରି ସେମାନେ ମାଗୁଣି କରିବେ, ଅଳି କରିବେ। ତାଙ୍କର ଅଛି, ମାନେ ପାଲା ଶେଷରେ ସେମାନେ ଅଳି କରନ୍ତି। ସମସ୍ତଙ୍କୁ ଦେଖନ୍ତୁ, ଅଳି କରୁଛନ୍ତି, ସେମାନେ ଥାଳିରେ ଥୁଆ ହେଇଛି।
ପାଲା ସରିଲା ପରେ
ଯିଏ ଯାହା ପାରିଲା ଦେଲା।
ତାଙ୍କ
ମୋ ଭଣଜା, ମୋର ଭଉଣୀ ଅଳି କରିସାରିଲେଣି।
ଠାକୁରଙ୍କ ପାଖରେ ସେମାନେ
ତାଙ୍କର ଥାଳିରେ ବହୁତ ପଇସା ହେଇଗଲାଣି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଏ ପାଲା ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଟାଟା, ବାଏ ବାଏ।
ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।